ଏକ୍ସପ୍ଲେନ୍ ଦେବା। ମୁଁ ବସିଥିଲି, ଚେୟାର ନେଇଗଲ ଭିଡ଼ି। ତମ ପୁଅ ଏକ୍ସପ୍ଲେନ୍ ମାର୍କେଟ ବିଲ୍ଡିଂ।
ବାବୁ ଯୋଉ କଥା ପଢିଛି।
ଦେଖନ୍ତୁ ଶୋଇଛି। ଚେୟାର ଯୋଉ ଭିଡ଼ି ନେଇଗଲୁ ଏକ୍ସପ୍ଲାନରେ ହସୁଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ସବୁ ଗଡ଼ୁଛନ୍ତି, ଗଧ ଭଳିଆ ସବୁ ଗଡ଼ୁଛନ୍ତି ସବୁ। ଟାଇମ୍ ଆସି 7:30 ଆସିଗଲାଣି, ଦେଖନ୍ତୁ ହେଲା। ଦେଖ, ଏଇଟା ଗୋଟେ ପିଲା, ଦେଖ ଏଇରେ ଇଏ ଗୋଟେ ପିଲା, ଗୋଟେ ପିଲା, ଏ ସିଏ ଗୋଟେ ପିଲା, ଆଖି ମରୁଛି ତାର। ଆଉ ଆସ, ମୁହଁ ଧୋଇ ବସ।
ଶୋଇବା 10ଟା ପର୍ଯ୍ୟନ୍ତ।
ଆଉ ଦୁଇ ଚାରିଟା ଚାରା ଆଣୁଛି।
ନଈଟା କୋଉଠି? ଘର ଲାଗିଛି ନଈଟା? ନଈ କୋଉଠି? ନଈଟା କୋଉଠି?
ଏଠି ସବୁ ସଡ଼ୁଙ୍କର ମିଟିଂ ଚାଲିଛି, ଦେଖନ୍ତୁ ସଡ଼ୁ। ବସନ୍ତି ଦିଦୁ।
ଅଭ୍ୟାସ ନାହିଁ ତାର, କଣ କରିବ? ତମେ ତାକୁ ଚେୟାର ଦେଲେ ସେ ତଳେ ବସି ଯାଇକି।
ବୁଝିଲା।
ଭୁବନ ଗୋଟେ ଗାଁ ଆଜୀବନ ଭୁବନ ଏତେ ବଡ ହେଇକି।
ଆରେ, ଆମ ଭୁବନ ଗାଁ ନାଁ ଯେତେ ପ୍ରଶଂସା କଲେ ବି କମ୍ ହବ, ଜାଣିଛ ନା ନାଇଁ?
ସିଏ କହିଲେ ମୋର ବଡ ଭାଇ, ମୁଁ ସମସ୍ତଙ୍କୁ ରେସପେକ୍ଟ ଦେବି।
70 ହେଲାଣି ତ ପନିର ଛଡ଼ା କି କଣ ବାହାର କରିବ? ତମେ ଜାଣିନ ପନିର ଛଡ଼ା ହେଇକି ପଡ଼ିବ କି ଗୋଟା ପଡ଼ିବ ତମେ?
ପାଣି ପେଇ ଦଉଛ ନା କଣ?
ମୁଁ ରାତି ପାଇଲାଣି, ସକାଳେ ମୋ ଦିଦି ସାଙ୍ଗେ ସେ ଫିଲିଂଟା ସେୟାର କରିଦେଇଛି।
ମାନେ ବିଲିଭ କରିପାରୁନ ଯେ ଆପଣ ଏତେ
ମାନେ ଏକାଥରେ ପାଞ୍ଚ ଜଣ ଯାକ ଆସିଛନ୍ତି ତ ସେଇଟା ମୁଁ ଭାବୁଛି କିଏ ସବୁ ଆଇଛନ୍ତି।
ରାତିରେ କାଲି ଖାଇବା ଝାଡ଼ା ଯାଇଛନ୍ତି।
ମୋ ଘରକୁ
ଆଉ ମାନେ
ଆପଣ କେତେ ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି ଆମେ ଆସୁ।
ମୁଁ ଏକ୍ସାଇଟେଡ୍ ବି ନାହିଁ କି ଖୁସି ବି ନାହିଁ, ମୁଁ ସକିଂରେ ଅଛି।
ତଥାପି କେତେ ଖୁସି ଅଛନ୍ତି?
ମାନେ ଖୁସିର ଇମାଜିନ୍ ନାହିଁ ନା କଣ?
ବାହାରିଲେ ତାପରେ ଜଣା ପଡ଼ିବ ନା।
ଅନଲିମିଟେଡ୍।
ଆମେ ଅନିଲ ବାବୁଙ୍କଠୁ ଟିକେ ଶୁଣିବା ପାଇଁ ଚାହୁଁଛୁ।
ଆପଣ ପଚାରିଲେ ରାଜି ହେଲୁ କାଲି ଯିବା ପାଇଁ, ଆଉ ସ୍ପେଶାଲ ଆପଣଙ୍କ ଆମ ପାଇଁ କଣ ଆରେଞ୍ଜମେଣ୍ଟ କରିବେ?
କଣ arrangement?
ସେଇଆ।
ମାନେ ବର୍ତ୍ତମାନ ଆପଣ କେମିତି ଫିଲିଂ କରୁଛନ୍ତି ଯେ
ଖୁସି ଯେତିକି ସମୟ ମୁଁ ନେଇପାରୁନି, କିନ୍ତୁ ଦୁଃଖ ବିଷୟ କହିବାକୁ ପଡୁଛି ଏଇଠି ଯେ ଖୁସିଟା ଆସୁଛି କଣ ପାଇଁ? ଏଇ କ୍ଷଣସ୍ଥାୟୀ ସୁଖଟା ମୁଁ ଖୁସିଟା ଚାହୁଁନି। ମାନେ ଯଦି ଯୋଉ ଖୁସି ଚିରସ୍ଥାୟୀ
ଚିରସ୍ଥାୟୀ ଖୁସି। କ୍ଷଣସ୍ଥାୟୀ ଖୁସି ଚାହୁଁନାହାନ୍ତି, ଚିରସ୍ଥାୟୀ ଖୁସି।
ଯୋଉ ଖୁସିଟା ଚିରସ୍ଥାୟୀ ହଉନି କି ସ୍ଥାୟୀ କିଛି କିଛି ପାଇଁ ହଉନି, ଏ ସେ ଗୋଟେ ଘଣ୍ଟା 2 ଘଣ୍ଟା ଖୁସି ହେବା ପାଇଁ ମୋତେ ଭଲ ଲାଗୁନି। ତେଣୁ ଦୟାକରି
କ୍ଷଣସ୍ଥାୟୀ କି ଚିରସ୍ଥାୟୀ କରିବା ପାଇଁ ଚାହୁଁଛନ୍ତି କି?
ନା, କ୍ଷଣସ୍ଥାୟୀ ଚିରସ୍ଥାୟୀ ନାହିଁ, ସେ ଚିରସ୍ଥାୟୀ ଚିରସ୍ଥାୟୀ ହେବା ପାଇଁ ଚେଷ୍ଟା କରୁଛି। ସେଇ ଚିରସ୍ଥାୟୀ କ୍ଷଣ କରିବା ପାଇଁ ଚାହୁଁନି କି କ୍ଷଣଟାକୁ କ୍ଷଣ କରିବା ପାଇଁ ଚାହୁଁନି, କିନ୍ତୁ କ୍ଷଣଟାକୁ ଯଦି ଅଧିକା ନେଇକିନି ଯଦି ଚିରକୁ ପହଞ୍ଚେଇଲେ ଆହୁରି ଭଲ। ତେଣୁ ଆପଣଙ୍କ ସହଯୋଗ ଆଉ ଆମ ସହିତ ମାନେ କାମନା କହିଲେ ଗୋଟେ ଭଗବାନଙ୍କ ପଳେଇବ, ଆପଣ ବୁଝିପାରିବେନି ଆଜ୍ଞା।
କାମନା କରୁଛୁ।
ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ସହଯୋଗ ମୁଁ ଆଶା କରୁଛି, ସହଯୋଗ ଆଶା କରୁଛି। ଆପଣ କେମିତି ମୋ ସାଙ୍ଗରେ ସହଯୋଗରେ ରହି ହାତ ବଢ଼େଇ କେମିତି ଆମ ଗ୍ରୁପଟାକୁ, ଆମ ଟିମ୍ଟାକୁ ବଢ଼େଇ ଆଗକୁ ନେଇ କେମିତି ଆମ ଉନ୍ନତି ଉପରେ ଆଗେଇ ନେବେ କି ଆମ ମୁଁ ସେଇ କଥା କହିକି କହୁଛି।
Member ଆହୁରି
ଆମର ଆମ ପ୍ରେସିଡେଣ୍ଟ
ଆମର ମିଟିଂ ହେଇଥିଲା।
ବର୍ତ୍ତମାନ ଆମେ ପାଞ୍ଚ ଜଣଙ୍କ ପୁରା
କିଛି ଇନବାଲାନ୍ସ ହେଇଯାଏ, କାହା ମନ ଉଣା ହେଇଯାଏ, କାହା ଭଲ ମନ୍ଦ ହୁଏ। ସେଇ ଦୃଷ୍ଟିରୁ ମୋତେ ଲାଗୁଛି ଜଣଙ୍କ ମନ କିଛି ଉଣା ହେଇଛି, ତାଙ୍କ ପୋଷ୍ଟରେ କିଛି ଇନବାଲାନ୍ସ ଅଛି କି? କାହିଁକିନା ଇସି କମିଟି ଅଛି, ସେ ପୋଷ୍ଟ ପାଇଁ ରାଗିକି ଆସିପାରୁନାହାନ୍ତି ନା କ'ଣ, ମୁଁ କଥା ବୁଝିପାରୁନି। ଆମର ମୁଁ କହିବା ପୂର୍ବରୁ ମୋର ତାଙ୍କ ଧର୍ମପତ୍ନୀ ସିଏ ବି ମୋତେ ତାଙ୍କ ସହିତ କଥାବାର୍ତ୍ତା ଭିତରେ କଥାବାର୍ତ୍ତା ହେଉଥିଲି। ମୁଁ କହିଲି, ସାର୍ ଆପଣ ଆସୁନଥିଲେ? ଆଉ ସିଏ ବି କହିଲେ ନା, ଗାଡ଼ିରେ ଆସୁଛନ୍ତି, ସବୁ ଅଛନ୍ତି, ଆମେ ଖୁସି ଲାଗୁଥିଲା। କିନ୍ତୁ ଦୁଃଖ କହୁଛି, ଆମର ଇସି କମିଟି ଜଣେ ମାନେ କାର୍ମିକ ଆଉ କର୍ମଠ ଆଉ ସଂଗଠନ ଗୋଟେ ଇସି କମିଟିର ଗୋଟେ ସଂଗଠନ ଗୋଟେ ବରିଷ୍ଠ।
କେଶୀ ପାତ୍ର ଧର୍ମପତ୍ନୀ କିଛି କହିବେ କି?
ଝିଅ ହେଲା ବିଦାୟୀ। ଦେଖନ୍ତୁ, ଜଗନ୍ନାଥ ବି ଯାଉଛି ଘରକୁ, ତାକୁ ବିଦାୟ କରିବା କେତେ ଜଣ ଅଛନ୍ତି ଦେଖନ୍ତୁ। ହେଲା। ଗୁଗୁଲା ହୁଅ ଗାଧେଇବା ବୋଲି ଗୋଟିଏ ଠିଆ ହେଇଛି।
କାଲି ବିଦାୟ ହେଇଯାଉଛନ୍ତି ମାନେ
ଏଇ ଝିଅଟା ବିଦାୟ ହେଲା।
କେତେ ଜଣ, କେତେ ଜଣ?
ଦିଦି ଗାଧେଇନି ଲୋ, ମୁଣ୍ଡ ଶୁଖିଗଲାଣି। ଏଇଟା ଗୁଗୁଲା ବା।
Bye.
Bye bye. Best of luck, best of luck exam ପାଇଁ ବା, ବେଷ୍ଟ ଅଫ୍ ଲକ୍।
ହେଲା। ଏଇ ଦେଖ, ଦି ଭଉଣୀ କେମିତି ଗଲେ ଚଢ଼ି ଚାଉଳି। ଦେଖନ୍ତୁ, ଏଠି ସବୁ ଯାଉଛନ୍ତି କେମିତି ବାଟେ। ଦେଖନ୍ତୁ, ନମସ୍କାର କେମିତି ମୁଣ୍ଡିଆ ମାରୁଛନ୍ତି। ଏ ହେଉଛି ବଡ଼ ଦିଦିର ସାନ ଝିଅ, ଏବେ ଘରକୁ ଗଲା। ସେ ଫାଷ୍ଟ ଗଲା, ତାପରେ ଆମେ ଏବେ ବାହାରିବୁ। ଆରେ, ଡବଲ ଡବଲ ହେଲା। ବାଏ। ଏପର୍ଯ୍ୟନ୍ତ ଗାଧେଇ ସେ ଝିଅଟା ଦେଖୁନୁ, କିନ୍ତୁ ଗୋଡ଼ ମୋଡ଼ି ହେଇଯିବ ବା। ମୁଁ ଲାଟ୍ରିନ୍ଟା ଯିବି ବୋଲି ଆଇପାରୁନି। ଏଇ ଆମର ବାହାରିଲେ। Prince, bye. Bye. ଆମେ ଆସିଗଲୁ ଭୁବନେଶ୍ୱର।
3 ଘଣ୍ଟା ଲାଗିଲା ଆମକୁ ଆସିବା ପାଇଁ। 5 ଘଣ୍ଟା ଲାଗିଥିଲା ଯିବା ପାଇଁ, 5 ଘଣ୍ଟା ଲାଗିଲା ଆସିବା ପାଇଁ।
ଆମେ ଫାଇନାଲ ଆମ ଘରେ ଆସିକି ପହଞ୍ଚି ଗଲୁ।
ଗୋଟେ ବସ୍ ଆସିଗଲା, ମୁଁ ଦେଖିଲି, ମୁଁ ଅନେଇଲି, ମୁଁ କହିଲି ପିଲା ଜଣେ ଓହ୍ଲେଇନି ତ ଏଠୁ ମୁଁ
ଏଠି ବ୍ୟାଗ। ଘର ଗେଟ୍ କେହି ନାହାନ୍ତି। ମିଟୁ ମାଖିଲାଣି। ଆସିକି ପହଞ୍ଚିଗଲୁ ବାଲେଶ୍ୱର ଭୁବନେଶ୍ୱରରେ। ଏବେ ଆମର ଅର୍ଡ଼ର ଆସିଗଲା। ଦେଖନ୍ତୁ, ଗୋଟେ ବଟର ନାନ୍, ଗୋଟେ ଚିଲି ଚିକେନ୍, ମୋର ଏପଟେ ଯେଉଁ ଆମର ମସରୁମ୍ ମସଲା, ଆମର ଏଠି ନାନ୍ ରଖାହେଇଛି। କିନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ସାର୍ ତ ନାହାନ୍ତି। ଆମେ ଆଇଲା ବେଳକୁ ସାର୍ ପଳେଇଛନ୍ତି ଗାଁକୁ ତାଙ୍କର। ଆମେ ଏଠି ଖାଉଛୁ। ବହୁତ ଟାୟାର୍ଡ଼ ପୁରା, ଖାଇଦେଇ ଶୋଇବା।